ବାଇକ ଆଗଆଡେ ସାଇରନ୍ ବାଜୁଛେ, ରୋଗୀ ଧରିକରି ହସପିଟାଲ୍ କେ ପହୁଁଚିଯାଉଛେ। ଇହାଦେ ଗର୍ଭବତୀ ମାଁ ମାନକର୍ ଆଶାବାଡି ସାଜିଛେ ବାଇକ ଆମ୍ବୁଲାନ୍ସ। ତାହାଙ୍କୁ ହସପିଟାଲ୍ କେ ପୁହୁଁଚେଇ କରି ଫେର୍ ଥରେ ଆନିକରି ଘରେ ଛାଡୁଛେ ବାଇକ ଆମ୍ବୁଲାନ୍ସ। ଏନତା ଗୁଟେ ମହତ୍ କାମ୍ କରୁଛେ କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ସାଇ ସୁରନି ଠାନେ ଥିବାର୍ ମାଁ ଗୃହ। ଜାତୀୟ ସ୍ୱାସ୍ଥ୍ୟ ମିଶନ୍ ଉଧେ କାରାଡା ବଲି ଗୁଟେ ଏନଜିଓ ଇଟାକେ ଚଲଉଛେ। ଖାଲିଯେ ଗର୍ଭବତୀ ମହିଳା ଯାଇପାରବେ କଥା ସେଟା ନାଇଁସେ, ସାଧାରଣ ଲୋକ୍ ଗୁଟେକର୍ ବି ଦିହିପାହା ଖରାପ୍ ହେଲେ ବାଇକ ଆମ୍ବୁଲାନ୍ସ ହସପିଟାଲ୍ କେ ପୁହୁଁଚେଇ କରି ଘରେ ଆନିକରି ଛାଡି ଦେଉଛେ। କଳାହାଣ୍ଡି ଜିଲ୍ଲାର ଏନତା କେତେଟା ଜାଗା ରହିଛେ ଯେନ୍ଠାନେ କି ଆଗରୁ ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରୁଥାଇ, ଆର୍ ସେସବୁ ଦୁର୍ଗମ ଜାଗା ମାନକୁ ଇ ବାଇକ ଆମ୍ବୁଲାନ୍ସ ବରଦାନ୍ ପାଲଟିଛେ।
ଆମେ ଅଫିସ୍ ନେ ଆଇଲା ବହୁତ ସୁବିଧା ମିଳୁଛି। ହେଲେ ଆମେ ରାସ୍ତାଘାଟ ଆମେ ବହୁତ ଦୂର, ଆମ ଗାଁ ଆମ୍ବୁଲାନ୍ସ ଯିବ ନାହିଁ। ବାଇକ୍ ଆମ୍ବୁଲାନ୍ସକୁ ଫୋନ୍ କଲାରୁ ବାଇକ୍ ଆମ୍ବୁଲାନ୍ସ ଆଣି ଆସିଲେ, ବାଇକ୍ ଆମ୍ବୁଲାନ୍ସରେ ଆସିଲୁ। ଆଉ ଏଇନ ବହୁତ ସୁବିଧା ହେଉଛି। ଏଇନ ନର୍ସ ଦିଦିମାନଙ୍କୁ ବି ବହୁତ ଧନ୍ୟବାଦ।
ବଡ଼ ଆମ୍ବୁଲାନ୍ସ ଯାଇ ନାଇଁ ପାରେ, ହେଥିର୍ ଲାଗି ବାଇକ୍ ଆମ୍ବୁଲାନ୍ସ ଯୋଗେ ଆମେ ମାସେ ପୂର୍ବରୁ ଯେନ୍ କାରାଡା ଅଫିସରୁ ସାଇସୁନି ଯେନ୍ ମା ଗୃହ ତିଆରି ହେଇଛେ, ସେନେ ଆସିକରି ଆମେ ବାଇକ୍ ଆମ୍ବୁଲାନ୍ସ ଫୋନ୍ କଲେ ଆମର୍ ଘରେ ଯାଇକରି ଆମକେ ଧରିକରି ଆସୁଛନ୍। ଆରୁ ଇ ସାଇସୁନି ଯେନ୍ ମା ଗୃହ ହେଇଛେ, ହେନେ ଆମେ ଆସିକରି ରହୁଛୁ।
ଠିକ୍ ସମିଆନେ ରୋଗୀମାନଙ୍କୁ ହସପିଟାଲ୍ କେ ନିଆ ଅନା କରିପାରୁଥିବାର୍ ଲାଗି ସଭେ ଇଟାକେ ପ୍ରଶଂସା କରୁଛନ୍। ଥୁଆମୁଲ ରାମପୁର ଅଞ୍ଚଳର ଗୁଣପୁର, ବାଲିସରା, କାଣିଗୁମା, କର୍ଲାପାଟ, କିଆଦର, ନାକରୁଣ୍ଡି ଆର୍ କେରପାଇ 7ଟା ସବ୍ ସେଣ୍ଟରର 120ଟା ଗାଁ କାମେ ଲାଗୁଛେ ବାଇକ ଆମ୍ବୁଲାନ୍ସ। ଦରକାରୀ ବେଲକେ ଥୁଆମୁଲ ରାମପୁର ଠାନୁ ଭବାନୀପାଟଣା ସରକାରୀ ହସପିଟାଲ୍ କେ ବି ରୋଗୀମାନଙ୍କୁ ପଠାଯାଉଛେ। ଖରା, ବର୍ଷା, ଶୀତ କେନ୍ସିଟାକେ ଖାତିର ନାଇଁ କରି ଆଏଜ୍ ତକ୍ 1700 ନୁ ଅଏତକା ଗର୍ଭବତୀମାନଙ୍କୁ ସେବା ଦେଇସାରିଛେ। ମହିଳାମାନଙ୍କର ସେବା ମନୋଭାବ ରଖିକରି କାମ କରୁଥିବାର୍ ଲାଗି ଡ୍ରାଇଭର ଡମ୍ବରୁଧର ଚଣ୍ଡୀଙ୍କୁ ଜିଲ୍ଲା ପ୍ରଶାସନ ଆଡୁ ସମ୍ମାନିତ କରାଯାଇଛେ। ବରଷକେ 250 ନୁ 300 ତକ୍ ମହିଳାମାନଙ୍କୁ ଗର୍ଭବତୀ ସେବା ଦେଇ ଆସୁଥିବାର ସାଇ ସୁର୍ନି ମା ଗୃହନେ ରହିଛେ 6ଟା ବେଡ୍। ଆଗକେ ବେଡ୍ ସଂଖ୍ୟା ବଢ଼ାଗଲେ ଆର୍ ଅଏତକା ମହିଳାମାନେ ଲାଭ ପାଇବେ।
ଆଉ ଆଜିକୁ ବାଇକ୍ ଆମ୍ବୁଲାନ୍ସ ମୋର ପ୍ରାୟତଃ 2017 ନଭେମ୍ବର 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବାଇକ୍ ଆମ୍ବୁଲାନ୍ସ ପାଇଲଟିଂ କରି ଆସୁଛି। ଆଉ ଏଇ ପାଇଲଟ୍ କରିବା ହିସାବରେ ଯେଉଁ ଅପହଞ୍ଚ ଏରିଆ ମା' ମାନେ ଅଛନ୍ତି, ରାସ୍ତାଘାଟ ଯେମିତି ହିସାବରେ ଅଛି ଆମ ଏଇ ଅଞ୍ଚଳରେ, ଏଇ ଥୁଆମୁଲ ରାମପୁର ଅଞ୍ଚଳରେ କହିଲେ ସାଇସୁର୍ନି ସେକ୍ଟରରୁ 7ଟା ପଞ୍ଚାୟତକୁ ନେଇକରି, 7ଟା ସବ୍ ସେଣ୍ଟରରୁ ନେଇକରି ମୁଁ କିଆପଦରଠାରୁ ଆରମ୍ଭ କରି କେରପାଇ, ଏପଟେ ହେଉଛି ନାକରୁଣ୍ଡି, ଏପଟେ କାଣିଗୁମା, ଏଇ ସବୁ ଅଞ୍ଚଳକୁ, କର୍ଲାପାଟ, ଏଇ ସବୁ ଅଞ୍ଚଳକୁ ନେଇକରି ମୁଁ ମାଆମାନଙ୍କୁ ସେବା ଯୋଗାଇ ପାରୁଛି। ଏଇ ବାଇକ୍ ଆମ୍ବୁଲାନ୍ସ ସୁରୁଖୁରୁ ଭାବରେ ନହେଲେ ବି ଯେତେ ଦୂର ଯିବା ପର୍ଯ୍ୟନ୍ତ ଯାଇପାରୁଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ନେଇପାରୁଛି ଆଉ ମାଆମାନଙ୍କୁ ସୁରକ୍ଷିତ ଆଣିକରି ଆଉ ଏଠି ସାଇସୁର୍ନିରେ ପହଞ୍ଚେ। ଆଉ ସେଇ 1684 ଭିତରେ ଶିଶୁ ଅଛନ୍ତି ମୋର 13, ଆଉ ଅଦର୍ସ ପେସେଣ୍ଟ ଯେନ୍ଟାକି ଏମର୍ଜେନ୍ସି ପେସେଣ୍ଟ ସେମାନେ ଅଛନ୍ତି ମୋର 22। ଏହି ହିସାବରେ ଆଉ ବାକି ସବୁ ରହିଲେ ଗର୍ଭବତୀ ମା।
ବାଇକ୍ ଆମ୍ବୁଲାନ୍ସରେ ଡମ୍ବୁରୁ ଜଣେ ଡ୍ରାଇଭର ଅଛନ୍ତି। ସେ ହିଲି ଏରିଆରୁ ବହୁତ ଅସୁବିଧା ହେଉଥିଲା ଆକ୍ଚୁଆଲି ଆସିବା ପାଇଁ ଡେଲିଭରି ମାଆମାନଙ୍କୁ। ଏବେ ସେ ସୁବିଧା ହେବା ପରଠାରୁ ବହୁତ ଉପକୃତ ହେଉଛନ୍ତି ମାଆମାନେ। ସେଥିପାଇଁ ଆସୁଛନ୍ତି ବି, ସେ ବାଇକ୍ରେ ଆସୁଛନ୍ତି, ବାଇକ୍ ଆମ୍ବୁଲାନ୍ସରେ। ତାପରେ ଆମର ମା ଗୃହ ବି ଅଛି। ମା ଗୃହର ସେ ଦିଦିମାନେ ବି ବହୁତ କୋଅପରେଟ୍ କରୁଛନ୍ତି ସେ ଡେଲିଭରି ମାଆମାନଙ୍କୁ, ଆଉ ସେମାନଙ୍କୁ ସେଠି ରଖାଯାଉଛି କିଛି ଦିନ, ତାପରେ ଡେଲିଭରି ଟାଇମ୍ ହେଲେ ତାଙ୍କ ଡେଲିଭରି କରାଯାଉଛି।
ଗର୍ଭବତୀ ମହିଳାମାନଙ୍କର ସାଙ୍ଗେ ସାଧାରଣ ଲୋକମାନଙ୍କର ବନେ କାମ ଲାଗୁଛେ ବାଇକ ଆମ୍ବୁଲାନ୍ସ। ମାହାଲିଆ ନେଇ ଲୋକଙ୍କୁ ବାଇକ ଆମ୍ବୁଲାନ୍ସ ଯୋଗେଇ ଦିଆଯାଉଥିବା ଲାଗି ଲୋକମାନଙ୍କର ଅସୁବିଧା ଆର୍ ନାଇଁ ରହବାର୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।